ହାଏ, ହ୍ୟାଲୋ, ନମସ୍କାର, welcome back to my Odia vlog. ମୁଁ ପ୍ରିୟଙ୍କା। I Hope କି ଯେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଜାଣିଥିବେ, ମଝିରେ ବହୁତ ଜୋରରେ ମାନେ ଗରମ ହେଉଥିଲା। ଏବେ କିନ୍ତୁ ଟିକେ କାଉଁଳିଆ ପାଗ କରିକି ବର୍ଷା ବି ଦେଉଛି। ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ବାହାରକୁ ଯାଉନି ନା, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି ରୁମ୍ରେ ରହୁଛି ବୋଲି। ଯେଉଁମାନେ ବାହାରେ କାମ କରୁଥିବେ, ବାହାରକୁ ଯାଉଥିବେ, ତାଙ୍କୁ ବହୁତ ଚିଡ଼ଚିଡ଼ ଲାଗିବ, ମୁଁ ଜାଣିପାରୁଛି। ମୁଁ ବି ଯଦି ମାନେ କିଛି ବାହାରକୁ ଯାଇକି କିଛି, ମୁଁ ଇଭିନିଂ ୱାକିଂ ବି ଯାଉଥିଲି, ଆଉ ଯାଉନି। ବହୁତ ଚିଡ଼ଚିଡ଼ ଲାଗନ୍ତା ବି ମୋତେ ଏମିତି ପାଗକୁ। ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଥିବେ, ଜାଣିଥିବେ ଯେ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରିପାରିନଥିଲି, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଥିଲା ବହୁତ ଜୋରେ ଆଉ ଟିକେ ଜ୍ୱର ବି ଆସିଥିଲା। ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ଆଉ ଆଜି ଭାବିଲି, ଆଜି ବି ମୋ ହଜବେଣ୍ଡ ନାହାନ୍ତି, ଜଣେ ତାଙ୍କ ଫ୍ରେଣ୍ଡଙ୍କର ଆଜି ବାରାତ, ତ ବାରାତ ପଳେଇଲେ। ତ ମୁଁ କହିଲି, ଏକା ବସିକି ମୁଁ କ'ଣ କରିବି, ଆପଣମାନଙ୍କ ସହିତ ଗୋଟେ ଟିକେ କଥା ହେଇଯାଏ। ଯେତେବେଳେ ମୁଁ ଏକା ଥାଏ, ମାନେ ନିଜକୁ ମାନେ ବିଜି ରଖେ। ଆଇଦର କିଛି ଖୁଟମୁଟ କାମ କରେ, ନହେଲେ ରିଲ୍ସ ବନାଏ, ନହେଲେ ବ୍ଲଗ୍ ବନାଏ, ନହେଲେ ମୋର କିଛି ଜୁଏଲାରୀ କିମ୍ବା ଶାଢ଼ୀ ଫାଢ଼ୀ ଖୋଲିକି ଏମିତି ଦେଖେ, ନହେଲେ ଅନଲାଇନରେ ଆମାଜନ୍ କିମ୍ବା ଫ୍ଲିପକାର୍ଟକୁ ଦେଖେ କ'ଣ କ'ଣ ସବୁ ନୂଆ ଆସିଛି ବୋଲି କଲେକ୍ସନ୍। ନିଜକୁ ବୋରିଂ ନ ଲାଗିବା ପାଇଁ କିଛି ତ ବିଜି ରଖେ ମୁଁ। ତ ଆଜି ମୁଁ ଭାବିଲି କିଛି ଗୋଟେ ନୂଆ କରିବି। ଆଉ ମୁଁ ଏକା ବସିକି କାହିଁ ଦେଖିବି? ମୁଁ ଆଜି ମୋ ଫ୍ରେଣ୍ଡମାନଙ୍କୁ, ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ଦେଖେଇବି କ'ଣ କ'ଣ ସବୁ ଖେଟମେଟ ସବୁ କରେ, ଆଉ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି ବୋଲି ଭାବିଲି। ତାପରେ ଏବେ 7ଟା ହେଇନି, ହେବ। ତ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି ଆଉ ସ୍ନାକ୍ସ ଖାଇ ଦେଇଥିଲି। ମୋ ହଜବେଣ୍ଡ ଗଲାବେଳେ ସିଏ ଖାଇଲେ। ମୁଁ ଆଜି ମୋତେ ଇଚ୍ଛା ହେଲା ଯେ ମୁଁ ଆଜି ଗୁପଚୁପ୍ ଖାଇବି। ମାନେ ଏମିତି ପାଗକୁ ମୋତେ ପକୁଡ଼ି ଏତେ ଭଲ ଲାଗେନି। ସମସ୍ତଙ୍କୁ ପକୁଡ଼ି ଭଲ ଲାଗୁଥିବ, କିନ୍ତୁ ମୋତେ ପକୁଡ଼ି ପସନ୍ଦ ନୁହଁ। ତ ମୁଁ ତାଙ୍କୁ କହିଲି ଯେ ମୋ ପାଇଁ ଆଜି ଗୁପଚୁପ୍ ଆଣିଦିଅ, ମୋତେ ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହୋଇଛି। ଗୁପଚୁପ୍ ଖାଇ ଦେଇଛି। ତ ଆଉ କିଛି ଗୁପଚୁପ୍ ଖାଇଲେ ମୋ ପେଟ ଫୁଲ୍ ହେଇଯାଏ, ତ ମୁଁ ଆଉ ଖାଇଦେଇ। ଆଜି ମୁଁ ସିଓର ଦେଖେଇବି, ମାନେ ମୁଁ ଏକା ଥିଲାବେଳେ ମୁଁ କ'ଣ କ'ଣ ସବୁ ଖେଟମେଟ ଆଉ ଦୁଷ୍ଟାମି କରେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ମୋତେ ସପୋର୍ଟ ମଧ୍ୟ ଦେବେ। ଆପଣଙ୍କ ପାଇଁ ମୁଁ କଷ୍ଟେ ମଷ୍ଟେ ସବୁ ଭିଡ଼ିଓ ଆଣୁଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ଜୁଏଲାରୀ ଦେଖେଇବି। ତ ସବୁ ମୋ ପାଖରେ ନାହିଁ, ମୁଁ ଘରେ ଛାଡ଼ି ଦେଇଛି। ମୁଁ ମାନେ ଏଠି ସବୁ କିଛି ରହିଲା ବେଳକୁ ପୁରା ଫୁଲ୍ ହେଇଯାଉଛି, ଏତେ ରହି ହେଉନି, କଞ୍ଜେଷ୍ଟେଡ଼ ଟିକେ ରୁମ୍ ଅଛି। ତ ସେଥିପାଇଁ ମୁଁ ସବୁ ଜୁଏଲାରୀ ଆଣିନି, ଘରେ ଛାଡ଼ି ଦେଇଛି। ତ ଯେତିକି ବି ମୋ ପାଖରେ ଅଛି, ମାନେ ମୋ ଦରକାର ଯେତିକି ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଆଜି ଶାଢ଼ୀ ଉପରେ ଦେଖେଇବିନି, ଆଜି ମୁଁ ଆପଣଙ୍କୁ, ମୋର ମୁଡ଼୍ ଅଛି ଯେ ଆପଣମାନଙ୍କୁ ଆଜି ଜୁଏଲାରୀ ଉପରେ ଦେଖେଇବି। ସୋ ଚାଲନ୍ତୁ, let's go. First ତ ମୁଁ ସବୁବେଳେ ଶୁଭରୁ ଷ୍ଟାର୍ଟ କରନ୍ତି। ଫାଷ୍ଟ ମୋ ଫେଭରାଇଟ୍ ଆଉ ସବୁଦିନ ପାଇଁ ମନେ ରହିବ ଏଇ ମୋ ବାହାଘର ଜୁଏଲାରୀ। କହିବାକୁ ଗଲେ ମୋ ବାହାଘରରେ ଯାହା ସବୁ ଜୁଏଲାରୀ କିମ୍ବା ଯିଏ ଗିଫ୍ଟ ଦେଇଥିଲା, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ସେଇଟା ମୁଁ ସବୁବେଳେ ବେଳେବେଳେ ଦେଖେ ଆଉ ସେଇ ମୋମେଣ୍ଟକୁ ବହୁତ ମାନେ ଭାବିକି ଏନ୍ଜୟ କରେ। ତ ସେଥିପାଇଁ ଏଇଗୁଡ଼ାକ ମୋ ପାଖରେ ମୁଁ ରଖିଛି, ଆଉ ଯେତିକି ସବୁ ଘରେ ରଖିଦେଇଛି। ତ ଫାଷ୍ଟ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ମୋ ରିସେପସନ୍ର ଫଟୋ ଦେଖୁଥିବେ, ତାହେଲେ ଜାଣିପାରୁଥିବେ ଏଇଟା ହେଉଛି ଫାଷ୍ଟ। ଏଇଟା ହେଉଛି ରିସେପସନ୍ରେ ମୁଁ ପିନ୍ଧିଥିଲି ଏଇ ଜୁଏଲାରୀଟା। ଆଉ ଏଇଟା ହେଉଛି ତା ଇୟରିଂ। ଦେଖନ୍ତୁ, ଇଏ ତା ଇୟରିଂ। ପୁରା ମାନେ ଜଣାପଡ଼ୁଛି, କିନ୍ତୁ ପୁରା ହାଲକା ଅଛି, ହେଭି ନାହିଁ। ଆଉ ଏଇଟା ହେଉଛି ସିନ୍ଥି। ଦେଖନ୍ତୁ, ଇଏ ହେଉଛି ସିନ୍ଥି। ଆକ୍ଚୁଆଲି ଆର ବକ୍ସଟା ମୁଁ ପାର୍ଲରରେ ଛାଡ଼ିଦେଲି, ହଡ଼ବଡ଼ରେ ପଳେଇ ଆସିଥିଲି, ସେଥିପାଇଁ କଷ୍ଟେ ମଷ୍ଟେ ରଖୁଛି ବହୁତ କଞ୍ଜେଷ୍ଟେଡ଼ରେ। ଆଉ ମୁଁ ଯଦି ବକ୍ସ ବି କିଣିବି, ରଖିବା ପାଇଁ ଜାଗା ନାହିଁ, ସେଥିପାଇଁ ମୁଁ କିଣୁନି, ସେମିତି ହିଁ ରଖିଦେଉଛି। ଦେଖନ୍ତୁ, ଏଇ ଜୁଏଲାରୀଟା ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ଆଙ୍କ ଘର ତରଫରୁ ଦେଇଥିଲେ, ଦିଦିମାନେ କିଣିଥିଲେ ମୋ ଶାଢ଼ୀ ଆଉ ଗୋଲ୍ଡ ଜୁଏଲାରୀର ମ୍ୟାଚିଂରେ ଏଇଟା କିଣିଥିଲେ। ବହୁତ ଭଲ ଲାଗେ ମୋତେ ଏଇଟା। ମୋତେ କହିବାକୁ ଗଲେ ସବୁଠୁ ମୋତେ ଏଇ ଜୁଏଲାରୀଟା ବହୁତ ଫେଭରାଇଟ୍। ମାନେ ଯେତିକି ବି ଜୁଏଲାରୀ ଆସିବ, ମୋତେ ଏଇଟା ହିଁ, ମାନେ ଏଇ ଜୁଏଲାରୀ ହିଁ ମୋର ବହୁତ ଫେଭରାଇଟ୍ ହେଇକି ହିଁ ରହିବ। ତ ସେକେଣ୍ଡ ଦେଖନ୍ତୁ, ଇଏ ହେଉଛି ମୋ ଅଣ୍ଟା ବିଛା। ଏଇଠି ଗୋଟେ ଷ୍ଟୋନ୍ ଲାଗିଥିଲା। ଏଇଟା ମୋ ବାହାଘର ଦିନ ମୁଁ ପିନ୍ଧିଥିଲି ଲେହେଙ୍ଗାରେ, ଆଉ ରିସେପସନ୍ରେ ବି ଏଇଟା ମୁଁ ପିନ୍ଧିଥିଲି। ଏଇଟା ଝୁମକା ଲାଗିଥିଲା, କିନ୍ତୁ ଏଇଟା ବାହାଘରରେ ହଡ଼ବଡ଼ କେମିତି ଗଳି ପଡ଼ିଛି ମୁଁ ଜାଣିନି। ଏଇଟା ହେଉଛି ମୋ ଅଣ୍ଟା ବିଛା, ମୁଁ ପିନ୍ଧିଥିଲି। ଆଉ ଗୋଟେ ଦେଖାଉଛି ମୋ ଲେହେଙ୍ଗାରେ ମୁଁ କ'ଣ କ'ଣ ସବୁ ଜୁଏଲାରୀ ପିନ୍ଧିଥିଲି। ଦେଖନ୍ତୁ, ଏଇ ଜୁଏଲାରୀ।
ଇଏ ତ ମାନେ ମୋ ମ୍ୟାରେଜ୍ ଦିନ ମୁଁ ଯେଉଁ ଲେହେଙ୍ଗା ସହିତ ଜୁଏଲାରୀ ସବୁ ପିନ୍ଧିଥିଲି, ମୁଁ ଯଦି ମାନେ ଓଜନ ହେଇଥାନ୍ତି, ବୋଧେ ଗୋଟେ କୁଇଣ୍ଟାଲ ହେଇଯାଇଥାନ୍ତି। ଏଇଟା ଦେଖନ୍ତୁ, ଯଦି ମୁଁ ଦେଖିଥିବେ ଲେହେଙ୍ଗା ସହିତ ଫଟୋ, ତାହେଲେ ଜାଣିପାରୁଥିବେ। ଏଇଟା ପୁରା ବେକର ପୁରା କଭର ରହିବ ନେକ୍ରେ। ମୋତେ ବହୁତ ଭଲ ଲାଗେ ଏଇ ଜୁଏଲାରୀଟା ବି। ଆଉ ଏଇଟା ହେଉଛି ରାଣୀ, ଯେଉଁ କୁହନ୍ତି ରାଣୀ ହାର। ଗୋଟେ ଚାପିକି ନେକ୍ରେ ରହିବ, ଆଉ ଗୋଟେ ଝୁଲିକି ରହିବ। ଏଇ ସେଟ୍ଟା ହିଁ ମୁଁ ପିନ୍ଧିଥିଲି ମୋ ବେଳକୁ। ମୋ ମ୍ୟାରେଜ୍ ଚାଲୁଥିଲା, ଟ୍ରେଣ୍ଡ ସବୁ ଗ୍ରୀନ୍ ଥିଲା, ସୋ ମୁଁ ଗ୍ରୀନ୍ ଆଣିଥିଲି। ମନେ ମୋ ଦିଦି ଜଣେ ଆଣିଦେଇଥିଲେ, ଏଇଟା ସପିଂ କରିଥିଲେ। ମୋତେ ବହୁତ ଭଲ ଲାଗେ ଏଇ ଜୁଏଲାରୀଟା। କିନ୍ତୁ ତା ସହିତ ପୁରା ସେଟ୍ ଆସିଥିଲା। ତ ତା ଇୟରିଂ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦୁଇଟା ହେଉଛି ତା ଇୟରିଂ, ଦେଖନ୍ତୁ। ତା ସହିତ ଏଇ ଚନ୍ଦ୍ରହାର ଥିଲା, କିନ୍ତୁ ବହୁତ କଷ୍ଟ ଲାଗୁଥିଲା ପିନ୍ଧିବା ପାଇଁ ମୋ କାନକୁ। ବହୁତ ଭଲ ଲାଗେ କିନ୍ତୁ ଏଇ ଇୟରିଂ ଗୁଡ଼ାକ। ତା ସହିତ ଥିଲା ସାଇଡ଼୍ ବାଲା ସିନ୍ଥି, ମୁଁ କିନ୍ତୁ ଏଇଟା ଲଗେଇ ନଥିଲି। ଆଉ ଗୋଟେ ଥିଲା ଏଇଟା, ବଟ୍ ମୁଁ ଏଇଟା ଲଗେଇଥିଲି। ମୋତେ ଏଇଟା ଲଗେଇବା ପାଇଁ ଭଲ ଲାଗେନି, କିନ୍ତୁ ଜଣ ଜଣଙ୍କୁ ଏଇଟା ସୁଟ୍ କରେ, ଜଣ ଜଣଙ୍କୁ ସୁଟ୍ କରେନି। ମୁଁ ଭାବିନଥିଲି ମୋତେ ସୁଟ୍ କରିବ ବୋଲି, କିନ୍ତୁ ପାର୍ଲରରେ ଯେଉଁ ଦିଦି ମୋତେ ଡେକୋରେସନ୍ କରିଦେଉଥିଲେ, ମୋତେ ମେକଅପ୍ କରିଦେଉଥିଲେ, ତ ସିଏ କହିଲେ ମୋତେ ଏଇଟା ଭଲ ଲାଗୁଛି, ତ ଏଇଟା ତୁମେ ପିନ୍ଧ। ତ ମୁଁ ପିନ୍ଧି ଦେଇଥିଲି। ଆଉ ତା ସହିତ ଏଇଟା ଥିଲା। ଏଇଟା କେମିତି ଜାକି ଜୁକା ହେଇଯାଇଛି। ଏଇଟା ଥିଲା, ଏଇଟା ବି ଲଗେଇଥିଲି। ଆଉ ନାକ ଫୁଡ଼େଇନି, କିନ୍ତୁ ଚାପି ଚୁପାକି ଲଗେଇ ଦେଇଥିଲି। ଏଇଟା ହାତରେ ପିନ୍ଧନ୍ତି, କ'ଣ କୁହନ୍ତି ୟାକୁ ମୋ ମନେ ପଡ଼ୁନି। ହାତରେ ଏଇଟା ପିନ୍ଧନ୍ତି। ୟାର ଦେଖନ୍ତୁ, ୟା ରିଙ୍ଗର ରାଉଣ୍ଡଟା କୁଆଡ଼େ ଉଡ଼ି ଯାଇଛି, ଜାଣିପାରିଲିନି। ଏଇଟା ଅଛି, ଉଡ଼ିନି, ଏଇଟା ଅଛି, ଦେଖନ୍ତୁ। ୟାରଟା ଅଛି, କିନ୍ତୁ ଏଇ ହାତର। ଭଲ ଲାଗୁଛି। ସବୁ ଗୋଟେ ସେଟ୍ ହିଁ ଆସିଥିଲା। ଭଲ ଲାଗୁଥିଲା ମୋତେ ବହୁତ ସେଟ୍ଟା। ଯେତିକି ବି ଶାଢ଼ୀ, ଲେହେଙ୍ଗା ସବୁ ମୁଁ ଆଣିଥିଲି, ସବୁ ଭୁବନେଶ୍ୱରରୁ ହିଁ ସପିଂ କରିଥିଲି, କିନ୍ତୁ ଜୁଏଲାରୀଟା ମୋ ଦିଦି ସପିଂ କରିଦେଇଥିଲା। ମୋତେ ବହୁତ ଭଲ ଲାଗୁଛି ଜୁଏଲାରୀଟା ବି। ଆଉ ଗୋଟେ ଦେଖାଉଛି। ଏଇଟା ଚୁଡ଼ିରେ ଲାଗିଥିଲା। ୟାକୁ କ'ଣ କୁହନ୍ତି? ଚୁଡ଼ ଝୁମକା କୁହନ୍ତି ନା କ'ଣ ଏମିତି। ଏଇଟା ମୋ ମ୍ୟାରେଜ୍ ପୂର୍ବରୁ ହିଁ, ମାନେ ମ୍ୟାରେଜ୍ ଯେତେବେଳେ ମୋ ଠିକ୍ ହେଇନଥିଲା ବି, ମୁଁ ସେତେବେଳୁ ଭାବିଥିଲି ଯେ ମୁଁ ଯାହା ହଉ ଏଇଟା ଆଣିବି। ମୋତେ ବହୁତ ଭଲ ଲାଗେ ଏଇଟା। ଆଉ ଦେଖନ୍ତୁ, ଏଇଟା ବି ମୁଁ ଭୁବନେଶ୍ୱରରୁ ଆଣିଥିଲି। ଆପଣମାନଙ୍କୁ ଦେଖାଉଛି ମୁଁ ରିଙ୍ଗ ସେରେମନି। ଏଇଟା ହେଡ଼୍ କ୍ଲିପ୍ ଥିଲା ସାଇଡ଼୍ରେ ଯେଉଁ ଆପଣମାନେ ଦେଖି ଜାଣିପାରୁଥିବେ, ସମସ୍ତେ ୟୁଜ୍ କରୁଛନ୍ତି, ସାଇଡ଼୍ରେ ଲଗା ହେଇଥିଲା। ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। ବହୁତ ଭଲ ଲାଗେ, ମେସୋରୁ ହିଁ ଆଣିଥିଲି ଏଇଟା। ଆଉ ଇଏ ହେଉଛି ରିଙ୍ଗ ଥିଲା। ଏଇଟା ମୁଁ ଅଲଗା ଆଣିଥିଲି ମେସୋରୁ, ସେଇ ମେସୋରୁ ହିଁ ଆଣିଥିଲି। ଏଇଟା ବି ମୋତେ ବହୁତ ଭଲ ଲାଗେ ରିଙ୍ଗଟା, କିନ୍ତୁ ଆଉ ମୁଁ ୟୁଜ୍ କରିନି। ଆଉ ଗୋଟେ ଦେଖ, ଏଇଟା ହେଉଛି ମୋ ରିଙ୍ଗ ସେରେମନିର ନେକଲେସ୍, ବେକରେ ଲଗେଇଥିଲି। ଆପଣ ଯଦି ୟାର ବି ଫଟୋ ଦେଖିଥିବେ ତାହେଲେ। ତ ଦେଖନ୍ତୁ, ଏଇଟା ବି ଆପଣ ପରେ ବି ୟୁଜ୍ କରିପାରିବେ, ବହୁତ ଭଲ ଲାଗେ। ଆଉ ପୁରା ଛୋଟ ସିନ୍ଥି, ଏଇଭଳିଆ ସିନ୍ଥି ମୋର ବହୁତ ପସନ୍ଦ। ଆଉ ତାର ଇୟରିଂ ବହୁତ ଭଲ ଲାଗେ, ଆ ଇୟରିଂଟା ବି। ଏଇଟା ଗୋଟେ ସେଟ୍ ଆସିଥିଲା, ସିନ୍ଥି, ଇୟରିଂ ଆଉ ନେକଲେସ୍, କିନ୍ତୁ ଏଇ ରିଙ୍ଗଟା ତା ସହିତ ମୁଁ ମ୍ୟାଚ୍ର କିଣିଥିଲି। ଏବେ ଆମେ ନେକ୍ସଟ ଦେଖିବା। ଆରେ, ଏଇଟା ମୋତେ କିଏ ଦେଲେ? ଏଇଟା ତ ମୁଁ ଦେଖିନଥିଲି। ଓହୋ, ବୋଧେ ବର୍ଷା ରାତି ଏକା ଅଛି, ଭୂତ ମୋତେ ଡରେଇବା ବଦଳ ଏଇଟା ମୋତେ ଗିଫ୍ଟ କରିଦେଇକି ଯାଇଛି ବୋଧେ। ଦୟା କଲା ଯେ ଛୁଆଟା ଡରିବ ବୋଲି। ଆକ୍ଚୁଆଲି ସେମିତି ନାହିଁ। ନେକଲେସଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଏଇଟା ମୋତେ ମ୍ୟାରେଜ୍ ବେଳେ କିଏ ଗିଫ୍ଟ ଦେଇଥିଲେ, କାରଣ ନାଁ ମେନସନ୍ ଥିଲା। ତ ମୁଁ ପରେ ଘରେ ମୋ ବୋଉ ରଖିଦେଇଥିଲେ, ତ ମୁଁ ଆଣିଥିଲି। ଆଜି ପର୍ଯ୍ୟନ୍ତ ଜାଣିପାରିଲିନି, ଏଇଟା ଉଡ଼େଇ ଦେଇଛନ୍ତି ନାଁଟା, ତ କେହି ବୋଉ ବି ଦେଖିପାରିଲେନି। ତ ଏଇ ନେକଲେସଟା ମୋତେ ବହୁତ ଭଲ ଲାଗୁଛି। ମୁଁ ମୋ ସାଙ୍ଗ ହିଁ ଜଣେ କିଏ ଦେଇଥିବ। ତ ମୁଁ ଆଜି ଭିଡ଼ିଓ କରିଛି, ଯଦି ସେ ମୋ ଭିଡ଼ିଓ ଦେଖୁଥିବ, ଦୟାକରି ମୋତେ କମେଣ୍ଟରେ ମେନସନ୍ କରିବ ଯେ ଏଇ ନେକଲେସଟା ମୋତେ କିଏ ଦେଇଥିଲେ ବୋଲି। ମୋ ସାଙ୍ଗ ହିଁ କିଏ, ବାକି ମୁଁ କନଫ୍ୟୁଜ୍ରେ ଅଛି କିଏ ଦେଇଛନ୍ତି ବୋଲି। କିନ୍ତୁ ବହୁତ ଭଲ ଲାଗୁଛି। Thank you so much. ମୁଁ ଦେଖିକି ମାନେ ବହୁତ ଖୁସି ହେଇଗଲି ଯେ ୱାଓ, ବହୁତ ବଢ଼ିଆ ହେଇଛି ଏଇ ନେକଲେସଟା ବୋଲି। ତାର ଇୟରିଂ ହେଉଛି ଏଇଟା। ବହୁତ ଭଲ ଲାଗେ ମୋତେ ଏଇ ନେକଲେସଟା, ବହୁତ ବଢ଼ିଆ ହେଇଛି। ଯିଏ ବି ଦେଇଛି ତାକୁ thank you, thank you so much. ତ ଆଉ ଗୋଟେ ନେକ୍ସଟ ଦେଖାଉଛି। ଏଇଟା ଏଇଥର ହିଁ ମୁଁ କିଣିଛି ଏଇଟା, ସେଥିପାଇଁ ମୋ ପାଖରେ ରହିଯାଇଛି।
ବହୁତ ଭଲ ଲାଗୁଛି ନେକଲେସଟା। ତା ସହିତ ଇୟରିଂ ଆସିଥିଲା, ଦେଖନ୍ତୁ, ମୁଁ ପିନ୍ଧି ବି ଥିଲି। ଇଏ ହେଉଛି ତା ଇୟରିଂ। ମୋତେ ଏମିତି ଇୟରିଂ ବେଶୀ ପସନ୍ଦ, ଏଇ ଗୋଲେଇ ଗୋଲେଇ ରାଉଣ୍ଡ ରାଉଣ୍ଡର। ଆଉ ଇଏ ହେଉଛି ରିଙ୍ଗ ଆସିଥିଲା ତା ସହିତ, ସେଟ୍ ରିଙ୍ଗ। ଆଉ ୟା ସହିତ ଗୋଟେ ସିନ୍ଥି ଆସିଥିଲା, ଏଇଟା ମୁଁ ପିନ୍ଧିନି, ଦେଖନ୍ତୁ। ଆଜି ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ପିନ୍ଧିକି ଦେଖାଉଛି, ଭଲ ଲାଗୁଛି। ମୋ ପାଖରେ ଏତିକି ହିଁ ଜୁଏଲାରୀ ଅଛି, ତ ଏତିକି ବି ମୁଁ ରଖିପାରୁନି। ଆର ଗୁଡ଼ାକ ଆଣିଲେ ତ ପୁରା ଭର୍ତ୍ତି ହେଇଯିବ, ସେଥିପାଇଁ ମୁଁ ଆଣୁନି। ତ ଯେତିକି ଯେତିକି ଦରକାର ମୋ ପାଖରେ ରଖେ, ଆଉ ଯେତେବେଳେ ଘରକୁ ଯାଏ ଏକ୍ସଚେଞ୍ଜ କରିକି ସେଗୁଡ଼ାକ ରଖିକି ଏଗୁଡ଼ାକ ଆଣେ। ତ ଆଣିଲେ ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ବ୍ଲଗ୍ ଦେଖେଇବି। ଆପଣମାନଙ୍କ ଭିତରୁ ଏଇ ଜୁଏଲାରୀ ଯେଉଁଟା ଆପଣଙ୍କର ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ। ଆପଣମାନଙ୍କୁ thank you so much. ଆପଣମାନଙ୍କ ପାଇଁ ମୋ ଟାଇମ୍ଟା ବହୁତ ଜଲ୍ଦି ଜଲ୍ଦି ପଳେଇଲା। ଏବେ 8ଟା ହେଇଗଲାଣି, ଯାଉଛି ଏବେ 8ଟାରୁ 9ଟା ଟିକେ ଆମ ଘର ଲୋକଙ୍କୁ ଟାଇମ୍ ଦେବି। ତ ଆମ ଘର ସହିତ କଥା ହେବି, ମାମା ବାବା ମାନେ ମୋ ଶାଶୁ ଶ୍ୱଶୁରଙ୍କ ସହିତ ଆଉ ମୋ ନଣନ୍ଦମାନଙ୍କ ସହିତ ଟିକେ ଟିକେ କଥା ହେବି। ତ ତାପରେ 9ଟା ବାଜିଯିବ, ତାପରେ ଡିନର୍ କରିବା। ତାପରେ ଡିନର୍ କରିସାରିକି ଦେଖିବା କ'ଣ ହେଉଛି, ତାଙ୍କୁ କଲ୍ କରିବା କେତେବେଳେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ହେଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର।